ଆଉ ହେଥିଲାଗି ମୁଇଁ ସମସ୍ତଙ୍କୁ କହିଦେବାକେ ଚାହିଁବି, ସମସ୍ତ ଝାରସୁଗୁଡ଼ାର ଯେତେ ବି ଓଡ଼ିଶାବାସୀ ଆଜି ମୋର୍ ବାପାଙ୍କୁ ଭଲ ପାଉଛନ୍, ତାଙ୍କର ଲାଗି ଆସିଛନ୍, ଆପଣ ସମସ୍ତେ ମୋର୍ ବାପାଙ୍କୁ ଶ୍ରଦ୍ଧାଞ୍ଜଳି ଦଉନ୍ ତାଙ୍କର ଆତ୍ମାର ଶାନ୍ତି ଲାଗି। ଆଉ ସେ ଜିନିଷ ତେବେ ହିଁ ପୁରା ହେଇପାରବା ଯେବେ ଝାରସୁଗୁଡ଼ାର ବିକାଶ ହେବା। ତାଙ୍କର ବହୁତ ବଡ଼ ସପନା ଥିଲା। ସେ ସବୁବେଳେ କହୁଥିଲେ, ମୁଇଁ ଇଟା କର୍ମି, ମୁଇଁ ଝାରସୁଗୁଡ଼ାଙ୍କର ଲୋକମାନଙ୍କ ଲାଗି ଇଟା କର୍ମି। କ୍ୟାନ୍ସର ହସ୍ପିଟାଲ, ହାର୍ଟ ହସ୍ପିଟାଲରୁ ନେଇକରି, କମ୍ୟୁନିଟି ସେଣ୍ଟରରୁ ନେଇକରି, ବସ୍ ଷ୍ଟାଣ୍ଡରୁ ନେଇକରି, ରାସ୍ତାଘାଟ, ସେ ବହୁତ ଜିନିଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପୂରଣ କରିଛନ୍। ଆଉ ତାଙ୍କର ଆଗକେ ବି କେନ୍ତା କରି ସେ ଲୋକଙ୍କର ବିକାଶ କରବେ, ମା ମାନଙ୍କର ଆଖିରେ ଲୁହ ନାହିଁ, ସବୁବେଳେ ହସ ଦେଖିବେ, ଏଇଟା ତାଙ୍କର ସୋଚ ଥିଲା, ତାଙ୍କର ଧାରଣା ଥିଲା। ଆଉ ଇ ସବୁ ଜିନିଷକେ ଆମକୁ ପୁରା କରବାକେ ପଡବା। ମା ମାନେ, ଆମେ କେହି କାନ୍ଦୁ ନାହିଁ। ଆଜି ଆମର ଦାଦା ନାଇଁ ନ ତ କାଁ ହେଲା, ସେ ଉପରୁ ଆମକୁ ଦେଖୁଛନ୍। ମୁଇଁ ଜାନିଛେ ସେ ଆଜି ବି ମୋର ପଛାରେ ଠିଆ ହେଇକରି ମତେ କହୁଛନ୍, ବଢିଆ କହୁଛୁ ନିକି, ବଢିଆ କହୁଛୁ। ତ ସମସ୍ତଙ୍କୁ ହେଥିଲାଗି ଅନୁରୋଧ ଅଛି କି ସମସ୍ତେ ଆମେ ଶାନ୍ତି ଶୃଙ୍ଖଳାର ସହିତ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେମା, ତାଙ୍କର ସେ ବିକାଶର ସୋଚକେ ଆଗକେ ବଢାମା, ଝାରସୁଗୁଡ଼ାର ବିକାଶ କେନ୍ତା ଆଗକେ ନେବା ସେଥିର ଚିନ୍ତା କରମା, କାହିଁକି ଏଟା ହିଁ ତାଙ୍କର ସ୍ୱପ୍ନ ଥିଲା। ଆମେ ବେଶୀ ସମୟ ତ ନାଇଁ ନିଏ, କିନ୍ତୁ ପଦେ କଥା କହିମି। ଯେତେବେଳେ ମହାଭାରତ ହେଇଥିଲା, ଗୀତାରେ ଲେଖିଥିଲେ, ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ ନ ଚୈବ କ୍ଲେଦୟତି ତାପଂ ନ ଶୋଷୟତି ମାରୁତଃ। ତାର ମାନେ ହଉଛେ ଆତ୍ମା କେବେ ମରେ ନାହିଁ, ଆତ୍ମା କେବେ ଆମକୁ ଛାଡି କରି ଯାଏ ନାହିଁ। ପାନି ହଉ, ନିଆଁ ହଉ।
ଦୀପାଲି, ସେ ଅମର ଆତ୍ମା ଝାରସୁଗୁଡ଼ାର ନୂତନ ନିର୍ମାଣ ସେ ଚିନ୍ତାଧାରାରେ ପରିଣତ ହୋଇଗଲେ। ସେ କେବେ ମରି ନାଇଁ ପାରନ୍। ହିନ୍ଦୀରେ ଗୋଟେ ପ୍ରଭର୍ବ ଅଛି, जो अपने लिए जीते हैं वो मर जाते हैं, मर जाते हैं। ସରକାରର ମନ୍ତ୍ରୀ ସମୀର ଦାସ ମହୋଦୟ ତାଙ୍କୁ ତାଙ୍କର ଅଭିଭାଷଣ ରଖାଯାଏ।
ଆଜି ବିଶ୍ୱାସ ନ ହେଉଥିଲେ ମଧ୍ୟ ସତ୍ୟ, ସ୍ୱର୍ଗତ ନବ କିଶୋର ଦାସଙ୍କର ଶ୍ରଦ୍ଧାଞ୍ଜଳି ସଭା। ଏ ସଭାରେ ଆମ ଗହଣରେ ଅଛନ୍ତି ତାଙ୍କର ପିତା ମାତା, ତାଙ୍କୁ ପ୍ରଣାମ କରୁଛି। ତାଙ୍କର ଧର୍ମପତ୍ନୀ, ତାଙ୍କୁ ପ୍ରଣାମ କରୁଛି। ମୁଁ ପ୍ରଥମେ ପ୍ରଭୁ ଜଗନ୍ନାଥ ଭଉଣୀ ଦୀପାଳି, ଯିଏ ତାଙ୍କର ବକ୍ତବ୍ୟ ରଖୁଥିଲେ, ଶ୍ରଦ୍ଧାଞ୍ଜଳି ଦଉଥିଲେ ପରିବାର ତରଫରୁ ଏବଂ ତାଙ୍କର ପୁତ୍ର, ତାଙ୍କୁ ସାହସ ଦିଅନ୍ତୁ। ସେ ସ୍ୱର୍ଗତ ଦାସଙ୍କର ଯୋଉ କାର୍ଯ୍ୟ, ଝାରସୁଗୁଡ଼ାବାସୀଙ୍କର ତାଙ୍କ ଉପରେ ଯୋଉ ବିଶ୍ୱାସ ଭରସା, ତାକୁ ଆଉ ପୂର୍ଣ୍ଣ କରିବାରେ, ତାକୁ ଆଗକୁ ନେବାରେ ପ୍ରଭୁ ଜଗନ୍ନାଥ ତାଙ୍କୁ ବିଶ୍ୱାସ ଦିଅନ୍ତୁ, ଭରସା ଦିଅନ୍ତୁ, ମୋର ପ୍ରଥମ ପ୍ରାର୍ଥନା ରହିବ। ସ୍ୱର୍ଗତ ନବ ଦାସ ବସ୍ତୁତଃ 2009 ମସିହା ପ୍ରଥମ ବିଧାୟକ ହେଲା ପରେ ତାଙ୍କ ସହିତ ମୋର ସମ୍ପର୍କ ହେଲା, ପରିଚୟ ହେଲା ଏବଂ ସେତେବେଳେ ଆମେ ସମସ୍ତେ ଜାଣିଛେ ସେ କଂଗ୍ରେସରୁ ଥିଲେ 9-14ରେ। ଆମେ ଯେଉଁମାନେ ରାଜନୈତିକ ଲୋକ, ଆମେ ଶିଖିବା କଥା ତାଙ୍କଠାରୁ, ସମସ୍ତଙ୍କ ଠାରୁ ବଡ଼ କଥା ମୁଁ ଯାହା ବ୍ୟକ୍ତିଗତ ଭାବରେ ମଧ୍ୟ ତାଙ୍କ ସହିତ ମିଶିବା ପରେ ଅନୁପ୍ରାଣିତ ହେଇଛି, ସେ କଥାଟି ହେଉଛି ବିରୋଧୀ ପକ୍ଷକୁ ସାଙ୍ଗରେ କିପରି ନିଆଯାଇପାରେ, ଯେଉଁମାନେ ତାଙ୍କର କଟୁ ସମାଲୋଚକ ତାଙ୍କୁ କିପରି ସାଙ୍ଗରେ ନିଆଯାଇପାରେ। ଏଇ କଥା ଯଦି କାହାଠାରୁ ଶିଖିବାର ଅଛି, ସେ ନିଶ୍ଚିନ୍ତ ଭାବରେ ଥିଲେ ସ୍ୱର୍ଗତ ନବ କିଶୋର ଦାସ, ଯାହାଙ୍କ ଠାରୁ ଏ ଶିଖିବାର କଥା। ସେହିପରି ଏକ ବ୍ୟକ୍ତିଗତ ଅନୁଭୂତି ମଧ୍ୟ ଅଛି ଯେ ଯେତେବେଳେ ସେ ତାଙ୍କ ଦଳ ତରଫରୁ ତର୍କ ରଖିଥିଲେ ଏବଂ ଆମ ଦଳ ତରଫରୁ ମୁଁ ମୋର ତର୍କ ରଖିଥିଲି ଏବଂ ସେ ତର୍କ କିଛି ପରିମାଣରେ ତାଙ୍କର ଯାହା ସମାଲୋଚନା ଥିଲା ଆମ ନେତୃତ୍ୱଙ୍କ ପ୍ରତି, ମୋର ଯେତେବେଳେ ବକ୍ତବ୍ୟ ରହିଲା ତାହା ମଧ୍ୟ କିଛି ପରିମାଣରେ ବ୍ୟକ୍ତିଗତ ସ୍ତରକୁ ଯାଇଥିଲା। ବିଧାନସଭାରେ ବେଳେ ବେଳେ ଏପରି ହୁଏ। ଏବଂ ତାର ପରବର୍ତ୍ତୀ ଅବସ୍ଥାରେ 2 ଦିନ ପରେ ଗୋଟେ ଟେଲିଫୋନ ଆସିଲା, କୋଉଠି ଅଛ, ତମର ମୋର ଟିକେ ବସନ୍ତ ଦେଖା ହୁଅନ୍ତେ। ମୁଁ ଆଶ୍ଚର୍ଯ୍ୟ ହେଲି। ମୁଁ କହିଲି 2 ଦିନ ତଳେ ବିଧାନସଭାରେ ଏହିପରି ଏକ ତର୍କ ହେଇଛି ଏବଂ ତାପରେ ଆମେ ଏକାଠି ହେଲୁ। ଏବଂ ସେଇଦିନ ଠାରୁ ସେ 19 ମସିହାରେ ତ ବିଜୁ ଜନତା ଦଳରେ ଯୋଗ ଦେଲେ, ସେତେବେଳେ ଆମ ଦଳ ସହିତ ସାମିଲ ହେଲେ, ଆମେ ଏକ ପରିବାର ଭିତରେ କାର୍ଯ୍ୟ କଲୁ। କିନ୍ତୁ ଶିଖିବାର କଥା, ଜାଣିବାର କଥା ଯେ ସେଇ ତର୍କ ପରେ କିପରି ଭାବରେ ତାଙ୍କର ଆତ୍ମୀୟତା ହେଲା ଏବଂ ଆଜି କରୋନାର 2 ବର୍ଷକୁ ଯେଉଁପରି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପରାମର୍ଶରେ ସେ ମୁକାବିଲା କରେ, ଗ୍ୟାସ ଦବା ଠାରୁ ଆରମ୍ଭ କରି ଅନ୍ୟାନ୍ୟ ବକ୍ତାମାନେ କହିଛନ୍ତି, ଅନେକ ନେତୃତ୍ୱ ଅଛନ୍ତି କହିବା ପାଇଁ, ତେଣୁ ବେଶୀ ସମୟ କହିବାର କିଛି କାରଣ ନାହିଁ। ସର୍ବଶେଷରେ ମୁଁ ନିଶ୍ଚିତ ଭାବରେ ଆମେ ସମସ୍ତେ ତ ଓଡ଼ିଶାବାସୀ ଦୁଃଖୀ, ଖାଲି ପଶ୍ଚିମ ଓଡ଼ିଶା ନୁହେଁ, ଖାଲି ଝାରସୁଗୁଡ଼ା ନୁହଁ, ସମଗ୍ର ଓଡ଼ିଶାବାସୀ ଆଜି ମର୍ମାହତ, ଦୁଃଖିତ। ଓଡ଼ିଶା ଏହିପରି ଜଣେ ନେତୃତ୍ୱଙ୍କୁ ଆଜି ହରେଇଛି, ଯାହାଙ୍କର ନେତୃତ୍ୱ ସେ ତାଙ୍କର ମନ୍ତ୍ରୀ କାଳରେ ଦେଖେଇଛନ୍ତି, ତାଙ୍କର ପାରଦର୍ଶିତା ସେ ପ୍ରମାଣ କରିଛନ୍ତି, ଖାଲି କଥାରେ ନୁହଁ। ତେଣୁ ନିଶ୍ଚିତ ଭାବରେ ଆଜି ତାଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ନିଶ୍ଚିତ ଭାବରେ ଦେଉଛି ଏବଂ ପ୍ରଭୁ ଜଗନ୍ନାଥ ତାଙ୍କର ଅମରାତ୍ମାକୁ ଶାନ୍ତି କରିବେ, ଶାନ୍ତି ଦେବେ ଏବଂ ତାଙ୍କ ପରିବାରକୁ ଦୃଢ଼ ମନୋବଳ ଦେବେ, ଏତିକି ଆଶା କରୁଛି। ଆଜି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି। ଓମ୍ ଶାନ୍ତି।
ଆମ ଗହଣରେ ଅଛନ୍ ମାନ୍ୟବର ମନ୍ତ୍ରୀ ପ୍ରଦୀପ ଅମାତ ମହୋଦୟ, ତାଙ୍କୁ ଅନୁରୋଧ କରିବି ସେ ତାଙ୍କର ଶ୍ରଦ୍ଧାଞ୍ଜଳି ରଖିବେ।
ସ୍ୱର୍ଗତ ମନ୍ତ୍ରୀ ନବକିଶୋର ଦାସଙ୍କର ଅମର ଆତ୍ମା ପ୍ରତି ସର୍ବପ୍ରଥମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ଏଥିସହିତ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଗୁହାରି କରୁଛି, ପ୍ରାର୍ଥନା କରୁଛି, ପ୍ରଭୁ ତାଙ୍କର ପରିବାର ବର୍ଗଙ୍କୁ ଶକ୍ତି ଦିଅନ୍ତୁ, ଏଭଳି ଦାରୁଣ ଦୁଃଖରୁ କିଭଳି ଭାବରେ ସେମାନେ ନିସ୍ତାର ପାଇପାରିବେ। 2009 ମସିହାରେ ଯେତେବେଳେ ମାନ୍ୟବର ସ୍ୱର୍ଗତ ମନ୍ତ୍ରୀ ନବକିଶୋର ଦାସ ବିଧାୟକ ହିସାବରେ ବିଧାନସଭାରେ ପାଦ ଥାପିଥିଲେ, ସେତେବେଳେ ମୁଁ ବାଚସ୍ପତି ହିସାବରେ ଥିଲି ଏବଂ ଦେଖିଛି କିଭଳି ଭାବରେ ସେ ଯେଉଁ ଦଳରୁ ନିର୍ବାଚିତ ହେଇଥିଲେ ସେ ଦଳର ସ୍ୱାର୍ଥ ରକ୍ଷା କରିବା ସହିତ ଏହି ଝାରସୁଗୁଡ଼ା ଅଞ୍ଚଳର ବିକାଶ, ପଶ୍ଚିମ ଓଡ଼ିଶାର ବିକାଶ ତଥା ଓଡ଼ିଶା ବିକାଶ ସମ୍ବଳିତ ସମସ୍ତ ତଥ୍ୟ ବିଧାନସଭାରେ ସଠିକ ଢଙ୍ଗରେ ଉପସ୍ଥାପିତ କରୁଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ 2019 ମସିହାରେ ଯେତେବେଳେ ଶାସକ ଦଳରେ ମନ୍ତ୍ରୀ ହିସାବରେ ସେ ଦାୟିତ୍ୱ ଗ୍ରହଣ କଲେ, ସେତେବେଳେ ମୁଁ ଦେଖିଛି କିଭଳି ଭାବରେ ପ୍ରଶାସନିକ କ୍ଷେତ୍ରରେ ପାରଦର୍ଶିତା ଦେଖାଇ ଏବଂ ସ୍ୱାସ୍ଥ୍ୟ ବିଭାଗ ଦାୟିତ୍ୱ ନେଇଥିବାରୁ ସେ ସମୟରେ କୋଭିଡ ମହାମାରୀକୁ କିଭଳି ଭାବରେ ପ୍ରତିହତ କରିହେବ ସେଇଥିପାଇଁ ବିଭିନ୍ନ ଯେଉଁ ଗଠନମୂଳକ କାର୍ଯ୍ୟ କରିଥିଲେ, ସେ ନିଶ୍ଚିତ ଭାବରେ ସମସ୍ତଙ୍କର ହୃଦୟସ୍ପର୍ଶୀ ହେଇପାରିଛନ୍ତି। ଏବଂ ପଶ୍ଚିମ ଓଡ଼ିଶା ବିଶେଷ ଭାବରେ ଝାରସୁଗୁଡ଼ା, ଯାହା ପୂର୍ବ ବକ୍ତାମାନେ ଏଠି ଉତ୍ଥାପନ କରୁଥିଲେ, କିଭଳି ଭାବରେ ଆମର ବୁର୍ଲା ମେଡିକାଲ କଲେଜରୁ ଆରମ୍ଭ କରି ଝାରସୁଗୁଡ଼ାର ବିଭିନ୍ନ ସ୍ୱାସ୍ଥ୍ୟ ସେବାର ଉନ୍ନତି ପାଇଁ କାର୍ଯ୍ୟ କରିଛନ୍ତି ଏବଂ ଯେଉଁ କାର୍ଯ୍ୟ ଗୁଡ଼ାକ ଅଧୁରା ରହିଯାଇଛି, ଆଜି ଦାୟିତ୍ୱ ରହିଛି ତାଙ୍କ ପରିବାରଙ୍କର, ପରିବାରର କେବଳ ସମସ୍ତ ପରିବାରଙ୍କ ନୁହଁ, ଆମେ ଯେଉଁମାନେ ସମସ୍ତେ ନବବାବୁଙ୍କୁ ଭଲ ପାଉଛେ ସମସ୍ତଙ୍କର ଦାୟିତ୍ୱ ରହିଛି ଆଗାମୀ ଦିନରେ ସେ ସମସ୍ତ କାର୍ଯ୍ୟକ୍ରମ ଯାହା ଅସମ୍ପୂର୍ଣ୍ଣ ଅବସ୍ଥାରେ ରହିଯାଇଛି ତାକୁ ସମ୍ପୂର୍ଣ୍ଣ କରିବା। ତାହେଲେ ହିଁ ଯାଇ ଆମର ନବବାବୁଙ୍କ ପ୍ରତି ଥିବା ଯେଉଁ ଦରଦ ଏବଂ ସେ ସ୍ନେହ ସେ କାର୍ଯ୍ୟରେ ପରିଣତ ହେବ ଏବଂ ଆମର ଶ୍ରଦ୍ଧାଞ୍ଜଳି, ଆଜିର ଏ ଶ୍ରଦ୍ଧାଞ୍ଜଳି ପରିପୂରଣ କରିପାରିବ, ତାଙ୍କର ଅମର ଆତ୍ମାକୁ ଶାନ୍ତି ଦେବ। ତେଣୁ ଆଜି ସମସ୍ତଙ୍କୁ ଏଇ ଅବସରରେ ତାଙ୍କର ଅମର ଆତ୍ମାର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସଙ୍ଗେ ସଙ୍ଗେ ତାଙ୍କର ଯେଉଁ ଅଧୁରା କାର୍ଯ୍ୟ ରହିଯାଇଛି ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ଏକତ୍ରିତ ହେଇ ତାକୁ କାର୍ଯ୍ୟକାରୀ କରିବା ପାଇଁ ବିନତି ଜଣାଉଛି। ପୁନରାୟ ସେଇ ଅମର ଆତ୍ମାକୁ ଶ୍ରଦ୍ଧାଞ୍ଜଳି ଦେଇ ମୋର ବକ୍ତବ୍ୟ ଏଇଠି ସାଙ୍ଗ କରୁଛି। ନମସ୍କାର।
ଆମ ଗହଣରେ ଅଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର MLA ମାନ୍ୟବର ଭୂପେନ୍ଦ୍ର ସିଂ ମହୋଦୟ, ତାଙ୍କୁ ଅନୁରୋଧ କରିବି ତାଙ୍କର ଶ୍ରଦ୍ଧାଞ୍ଜଳି ଦେବେ।
ଆଜି ଏଭଳିଆ ଗୋଟେ ପରିସ୍ଥିତିରେ ଏନ୍ତା ଗୋଟେ ମଞ୍ଚରେ ମତେ ଆସବାକେ ପଡ଼ବା, ଆର୍ ଏନେ ଠିଆ ଉଠିକିରି ମୋର ଛୋଟ ଭାଇ ପ୍ରତି ଏବଂ ସେ ଆମର ଗାଁର, ମୋର ଘର ପାଖର, ଆମର ଗାଁର ଜୁହେଁ ବି ନବ ଦାସ ପ୍ରତି ଶ୍ରଦ୍ଧାଞ୍ଜଳି ସଭା, ତା ପ୍ରତି ଶ୍ରଦ୍ଧାଞ୍ଜଳି ଦେବାକେ ପଡ଼ବା। ଆମମାନେ ବଡ଼ ବଡ଼ ଏତେ ଥାଇକରି, ପିତାମାତା ଥାଇକରି ସେ ଚାଲିଯିବା ଏଟା କେବେ ଭାବି ନାଇଁ ଥାଇ ସ୍ୱପ୍ନରେ। ଛାତ୍ର ଜୀବନରୁ ମୁଁ ତାକେ ମୋର ଛୋଟ ଭାଇ, ମତେ ବଡ଼ ଭାଇ ଆକାରରେ ସବୁବେଳେ କେବେ ବି ସାମାନ୍ୟ ଭୁଲ ନାହିଁ ସେ ସମ୍ମାନ ଦେବାରେ ଏବଂ ତାର ଭିତରେ ଯେନ୍ ଗୋଟେ ଆତ୍ମବିଶ୍ୱାସ, ଦୃଢ଼ ସଂକଳ୍ପ ଥିଲା ଯେ ମୁଇଁ ଦାଦା କିଛି ନା କିଛି କରିକରି ଦେଖାଇବି, ମୁଇଁ ନିଶ୍ଚୟ ବିଧାନସଭାକେ ବି ଯିବି, ତାର ଆଗକେ ବି ବଢ଼ବି, ଖାଲି କହ ତ କେନ୍ ବାଟେ ଯାଇ ହେବା ଯେ କେନ୍ତା କରବା। ଏବଂ ସେ ସେଟାକେ ପ୍ରମାଣିତ କଲେ। ବହୁତ ସଂଘର୍ଷ କରବାକେ ପଡ଼ିছে ସେଥିର୍ ଲାଗି। ଏବଂ ସେଥିର୍ ପାଇଁ ଆଜି ତାଙ୍କର ପିତାମାତା, ତାଙ୍କର ଆମର ଝିଅ, ତାର ଧର୍ମପତ୍ନୀ, ପୁଅ, ଝିଅ, ସମସ୍ତ ପରିବାରକେ ଆମେ ସମସ୍ତେ ଏଇନେ ଯେନ୍ ଆଜି ଆସିଛୁ ଜନସମୁଦ୍ର, ଇଟା ହଉଛି ସେ କମେଇ କରି ଗଲେ ନବ ଜୀବନରେ କିଛି ନାହିଁ, ସବୁଠୁ ବଡ଼ ସମ୍ପତ୍ତି ହଉଛି ଏଇଟା। ତ ଆଜି ଝାରସୁଗୁଡ଼ା ଲାଗି ଏଇଟା କ୍ଷତି ନାହିଁ, ସେ ଆମର ସମସ୍ତଙ୍କର ଅପୂରଣୀୟ କ୍ଷତି। ମାନ୍ୟବର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ତାର ଉପରେ ଯେନ୍ ଆଶୀର୍ବାଦ କରିଥିଲେ, ନିଶ୍ଚିତ ଭାବରେ ସେ ଆଜି ବି ଇନେ ଆସିବେ ଏବଂ ଶ୍ରଦ୍ଧାଞ୍ଜଳି ଦେବାର ସାଙ୍ଗରେ ପରିବାର ପ୍ରତି ତାଙ୍କର ଆଶୀର୍ବାଦ ରହିବା ଏବଂ ଆଗର ଦିନରେ ନବର ଅଧୁରା ସପନକେ ପୁରା କରବାର ଲାଗି ଆମେ ସଂକଳ୍ପ ନେବାର ଦରକାର। ଆଜି ଝାରସୁଗୁଡ଼ାବାସୀ, ସେଟା ହେବା ତାର ଲାଗି ସବୁଠୁ ବଡ଼ ଶ୍ରଦ୍ଧାଞ୍ଜଳି। ବହୁତ ବହୁତ ଧନ୍ୟବାଦ। ତାର ଆତ୍ମା ସଦ୍ଗତି ହଉ। ପ୍ରଭୁ ଜଗନ୍ନାଥ, ମା ସମଲେଇ ତାର ଚରଣରେ ନବକେ ସବୁଦିନ ଅମର କରିକି ରଖିଲା ଭଳିଆ ରଖବେ। ଧନ୍ୟବାଦ।
ଆମ ଗହଣରେ ଅଛନ୍ତି ମାନ୍ୟବର ମନ୍ତ୍ରୀ ପ୍ରତାପ ଦେବ ମହୋଦୟ, ତାଙ୍କୁ କହିବି ତାଙ୍କ ଶ୍ରଦ୍ଧାଞ୍ଜଳି ରଖିବେ।
ସ୍ୱର୍ଗତ ନବକିଶୋର ଦାସଙ୍କର ଅକାଳ ବିୟୋଗରେ ଆଜି ଆୟୋଜିତ ଇଏ ଶ୍ରଦ୍ଧାଞ୍ଜଳି ସଭାର ସଭାପତି କରୁଥିବା ସଭାପତି ମହୋଦୟ, ମଞ୍ଚରେ ପୂଜ୍ୟ ମାତା ଏବଂ ପିତା, ସହଧର୍ମିଣୀ, ତା ପୁଅ, ଝିଅ, ବୋହୂ, ସଭାରେ ଉପସ୍ଥିତ ସଜ୍ଜନ ମଣ୍ଡଳୀ, ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟବୃନ୍ଦ, ବିଧାୟକ ସାଥୀମାନେ ଏବଂ ନବବାବୁଙ୍କୁ ଭଲ ପାଉଥିବା, ନବ ଦାସଙ୍କୁ ଭଲ ପାଉଥିବା ଆଜିର ସଭାରେ ସମସ୍ତ ଶ୍ରଦ୍ଧାଳୁ ବନ୍ଧୁଗଣ, କୌଣସି କଥା କହିବାର ବର୍ତ୍ତମାନ ବିଷୟ ନୁହେଁ। ବିଶ୍ୱାସ କରି ହେଉନି କି ଯେଉଁ ବ୍ୟକ୍ତି ସାଙ୍ଗରେ ଆମେ ତା ପୂର୍ବ ସନ୍ଧ୍ୟାରେ ଆମେ ଦୀର୍ଘ 5 ଘଣ୍ଟା ସାଙ୍ଗରେ ବସିଥିଲୁ, ତା ଆର ଦିନ ସକାଳେ ସେ ଆମ ଗହଣରେ ନାହାନ୍ତି। ବିଶ୍ୱାସ କରିବେ, ଏପର୍ଯ୍ୟନ୍ତ ବିଶ୍ୱାସ କରି ହେଉନାହିଁ। ତାର ମୁଖ୍ୟ କାରଣ, ଯେକୌଣସି ଦଳରେ ସେ ଥାଇ ରାଜନୀତି କରିଛନ୍ତି, କଂଗ୍ରେସ ହଉ ବା ବିଜୁ ଜନତା ଦଳ ହଉ, ଯେକୌଣସି ସମୟରେ ସେ ବିଧାୟକ ଥିଲେ ବା ନଥିଲେ, ଛାତ୍ର ଜୀବନରୁ ରାଜନୀତି ସାଙ୍ଗରେ ସଂଶ୍ଳିଷ୍ଟ ହେବା ଭିତରେ ନବ ଦାସଙ୍କର ସବୁଠୁ ବଡ଼ ବିଶେଷତ୍ୱ ହେଉଛି, ଯାହାକୁ ସେ ଥରେ ବନ୍ଧୁ କଲେ ତା ହାତ ସେ କେବେ ଛାଡ଼ି ନାହାନ୍ତି। ଛାତ୍ର ଜୀବନରୁ ରାଜନୀତି କରିବା ସମୟଠାରୁ ଆରମ୍ଭ କରି ବିଧାୟକ ପର୍ଯ୍ୟନ୍ତ, କଂଗ୍ରେସ ଦଳର ରାଜନୀତି କରିବାଠୁ ଆରମ୍ଭ କରି ବିଜୁ ଜନତା ଦଳର ମନ୍ତ୍ରୀ ହେବା ପର୍ଯ୍ୟନ୍ତ, ଚାହେ ସେ ସାଧାରଣ ଲୋକଟେ ହଉ, ସାଧାରଣ ବ୍ୟବସାୟିକ ହଉ, ସାମାଜିକ ସ୍ତରରେ ଯେକୌଣସି ବନ୍ଧୁବାନ୍ଧବ ହୁଅନ୍ତୁ ବା ସାଙ୍ଗସାଥି ହୁଅନ୍ତୁ ବା ରାଜନୈତିକ ମହଲରେ ଯେକୌଣସି ବିଭିନ୍ନ ଦଳର ମଧ୍ୟ ସଦସ୍ୟ ହୁଅନ୍ତୁ, ନବଦା ଯଦି ଥରେ ଆପଣଙ୍କ ସାଙ୍ଗରେ ରହିଲେ ସେ ଆଜୀବନ ପାଇଁ ସେ ବନ୍ଧୁତା ବାନ୍ଧନ୍ତି। ଏବଂ ଦ୍ୱିତୀୟ ବିଶେଷତ୍ୱ ହେଉଛି, ନିର୍ଭୀକ ଭାବରେ ସେ ସାହାଯ୍ୟ ନେଇକି ସେ ଆପଣଙ୍କ ପାଖକୁ ପହଞ୍ଚିବେ, ଡାକି ପଚାରିବେ କ'ଣ ଅସୁବିଧା, ଯଥାକ୍ରମେ ସାହାଯ୍ୟ କରିବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ପ୍ରତିବଦଳରେ କିଛି ଆଶା ରଖନ୍ତି ନାହିଁ। ଇଏ ଦୁଇଟି ଗୁଣ ନବବାବୁଙ୍କର ସବୁଠାରୁ ନିଆରା ଏବଂ ସବୁଠାରୁ ଅଧିକା ଲୋକପ୍ରିୟତା ତାକୁ କରିପାରିଛି। ଏବଂ ଏ ଦୁଇଟା କାରଣ ପାଇଁ ତାକୁ ଅନେକ ଲୋକ ଭଲ ପାଆନ୍ତି ଏବଂ କିଛି ଲୋକ ତାକୁ ଭଲ ପାଆନ୍ତି ନାହିଁ। ବିଧିର ବିଧାନ, ପ୍ରଭୁଙ୍କ ଇଚ୍ଛା ସେ ଟାଳିପାରିବେ ନାହିଁ, କିନ୍ତୁ ଯେଉଁଭଳି ଭାବରେ ଅଘଟଣ ଘଟିଲା, ଆମେ ସମସ୍ତେ ସେଥିପାଇଁ ଯିଏ ଆମ ପରିଚିତ ବନ୍ଧୁ ତାଙ୍କର ସମସ୍ତେ ଅଛୁ, ଅତ୍ୟନ୍ତ ଦୁଃଖ ଏବଂ ଶୋକ ମଧ୍ୟ। ଖାସ କରି ମୁଁ ବୁଝିପାରୁଥିବି ପିତାମାତାଙ୍କ ଅବସ୍ଥା କ'ଣ ବା ପରିବାର ବର୍ଗଙ୍କ ଅବସ୍ଥା କ'ଣ। ମୁଁ ବିଶେଷ କହିବି ନାହିଁ, ପ୍ରଭୁ ଜଗନ୍ନାଥଙ୍କ ଚରଣରେ କେବଳ ଏତିକି ପ୍ରଣତି ରଖିବି, ମା ବାପାଙ୍କୁ, ସହଧର୍ମିଣୀଙ୍କୁ, ପିଲାଙ୍କୁ, ସମସ୍ତଙ୍କୁ ଏତିକି ଶକ୍ତି ଦିଅନ୍ତୁ କି ଯେଉଁ ଆଶା ଭରସା ନେଇକି ତାଙ୍କ ଉପରେ ଅନେକ ଲୋକ ରହିଥିଲେ ବା ତାଙ୍କ ସାଙ୍ଗରେ ଯେଉଁମାନେ ସମ୍ପର୍କ ରଖିଥିଲେ, ତାକୁ ସାଙ୍ଗରେ ରଖି କିଭଳି ଭାବରେ ଆଗକୁ ବଢ଼ିବେ ସେ ଶକ୍ତି ଦିଅନ୍ତୁ ପ୍ରଭୁ ଜଗନ୍ନାଥ। ଏତିକି କହି ମୋ ବକ୍ତବ୍ୟ କରୁଛି। ନବବାବୁ ଅମର ରହେ, ନବବାବୁ ଅମର ରହେ, ନବବାବୁ ଅମର ରହେ।
ଆମ ଗହଣରେ ଅଛନ୍ ମାନ୍ୟବର ମନ୍ତ୍ରୀ ସୁଷମା ସାହୁ ମହୋଦୟ, ତାଙ୍କୁ ଅନୁରୋଧ କରିବି ସେ ଶ୍ରଦ୍ଧାଞ୍ଜଳି।
ଆଜି ବି ବିଶ୍ୱାସ କରି ହେଉନି ଯେ ଆମ ଗହଣରେ ଆଜି ସ୍ୱର୍ଗତ ନବ ଦାଦା, ଯିଏ ଆମର ଜଣେ ବଡ଼ ଭାଇ ଥିଲେ, ସେ ଆଜି ନାହାନ୍ତି। ଯାହାଙ୍କ ଲାଗି ଆଜି ଗୋଟେ ଅଶ୍ରୁଳ ପରିବେଶ ସୃଷ୍ଟି ହେଇଛି। ସେଇ ସଭାରେ ତାଙ୍କର ଉପସ୍ଥିତ ବାପା ମା, ପରିବାର ବର୍ଗ, ଉପସ୍ଥିତ ସମସ୍ତଙ୍କୁ ମୋ ପ୍ରଣାମ ଜଣାଉଛି। ଜନ୍ମ ହେଲେ ଆମେ ସମସ୍ତେ ଜାଣିଛୁ ମୃତ୍ୟୁ ନିଶ୍ଚିତ ଭାବରେ ଆସେ, କିନ୍ତୁ ଏଇ ଯେଉଁ ଅକାଳ ମୃତ୍ୟୁ ଆସିଛି, ସେ ପରିବାରକୁ, ପୂଜ୍ୟ ବାପା ମାକୁ, ଆମର ଝିଅ ଦୀପାଳି, ତାଙ୍କର ଭାଇ ଆଉ ଦାଦାଙ୍କର ଧର୍ମପତ୍ନୀକୁ ଭଗବାନ ସହସ୍ର ଶକ୍ତି ଦିଅନ୍ତୁ। ସେ ସମୟକୁ ଦାଦା ଯାହା ଚାହୁଁଥିଲେ ତାକୁ ସମସ୍ତେ କେମିତି ମିଶି ସେ ତାଙ୍କର ସ୍ୱପ୍ନକୁ ପୂରଣ କରିପାରିବୁ। ସେ ଜଣେ ଏମିତି ଲୋକ ଥିଲେ ଯାହାଙ୍କ ସାଙ୍ଗେ ବହୁତ ଭାବରେ ଭଲ ଭାବରେ ଆମେ ସଂସ୍ପର୍ଶରେ ଆସୁ। ଯେହେତୁ ପଶ୍ଚିମ ଓଡ଼ିଶାର କଥା, ପଶ୍ଚିମ ଓଡ଼ିଶା ଲାଗି ସେ ସବୁବେଳେ ଟାଣି ହେଇ ଠିଆ ହେଉଥିଲେ। ଜଣେ ସୁସଂଗଠକ ଥିଲେ, ଦକ୍ଷ ନେତା ଥିଲେ, ଯାହାଙ୍କର ଅକାଳ ବିୟୋଗରେ ଆଜି ସମସ୍ତେ ବିଜୁ ଜନତା ଦଳ ସବୁ ବା ଦଳୀୟର ସମସ୍ତେ ଭାଙ୍ଗି ପଡ଼ୁଛନ୍ତି। ଆଜି ନିଶ୍ଚିତ ଭାବରେ ମୁଁ ସେ ଗୋଟିଏ କଥା କହିବି, ଆଜି ସମସ୍ତେ ତାଙ୍କର ସେଇ ଚିନ୍ତାଧାରାକୁ କେମିତି ଆଗକୁ ନେଇ ଆମେ ସେ ତାଙ୍କର ସ୍ୱପ୍ନକୁ ପୂରଣ କରିବୁ। ସେ ଯାହା ଚାହୁଁଥିଲେ ଝାରସୁଗୁଡ଼ାର ବିକାଶକୁ ଆଗକୁ ବଢ଼େଇ ନେବା ଲାଗି ସମସ୍ତେ ମିଳିମିଶି କାମ କରିବୁ। ସବୁ ଜାଗାରେ ଯେଉଁ ମିଠା କଥା କହୁଥିଲେ, ପରକୁ ଆପଣାର କରିବା ଶକ୍ତି ଥିଲେ, ମୁଁ ନିଶ୍ଚିତ ଚାହିଁବି ଯେ ଆମେ ସମସ୍ତେ ମିଶି ତାଙ୍କ ଲାଗି ଆଜି ଦିନରେ ଭଗବାନ କରନ୍ତୁ, ତାଙ୍କୁ ସହସ୍ର ଶକ୍ତି ଦିଅନ୍ତୁ ତାଙ୍କ ପରିବାରକୁ, ଏବଂ ସମସ୍ତେ ତାଙ୍କ ଚାହୁଁଥିବା ଆଶା ରଖିଥିବା ଏଇ ଝାରସୁଗୁଡ଼ା ବିକାଶର ରଥକୁ ଆଗକୁ ବଢ଼େଇ ନେବା ଲାଗି ସମସ୍ତେ ମିଳିମିଶି କାମ କରି ତାଙ୍କର ସେଇ ଅମର ଆତ୍ମାକୁ ସେ ଚାହୁଁଥିବା କାମକୁ ଆମେ ସମସ୍ତେ ମିଳିମିଶି କାମ କରିବୁ। ଆଜିର ଦିନରେ ମୁଁ ସମସ୍ତଙ୍କୁ କୋଟି ପ୍ରଣାମ ଜଣାଇବା ସାଙ୍ଗେ ତାଙ୍କ ପରିବାରକୁ ଭଗବାନଙ୍କୁ ମୁଁ କୃତଜ୍ଞତା ଏବଂ ପ୍ରଣାମ ଜଣାଇବି। ତାଙ୍କ ପରିବାରକୁ ସହସ୍ର ଶକ୍ତି ଦିଅନ୍ତୁ। ଧନ୍ୟବାଦ, ନମସ୍କାର।
ଆମ ଗହଣରେ ଅଛନ୍ ମାନ୍ୟବର ମନ୍ତ୍ରୀ ଅଶୋକ ପଣ୍ଡା ମହୋଦୟ, ତାଙ୍କୁ ଅନୁରୋଧ କରିବି ତାଙ୍କ ଶ୍ରଦ୍ଧାଞ୍ଜଳି।
ସ୍ୱର୍ଗୀୟ ବାପାଙ୍କ ଦ୍ୱାଦଶ ଅବସରରେ ତାଙ୍କ ପ୍ରତି, ତାଙ୍କର ଅମର ଆତ୍ମା ପ୍ରତି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ଏଠାରେ ଉପସ୍ଥିତ ସମସ୍ତ ସୁଧୀବୃନ୍ଦ, ତାଙ୍କର ପରମ ପୂଜନୀୟ ପିତୃ ଓ ମାତୃଦେବୀ ଏବଂ ତାଙ୍କର ସହଧର୍ମିଣୀ, ତାଙ୍କର ପୁଅ, ତାଙ୍କର ଝିଅ ଏବଂ ତାଙ୍କର ସମସ୍ତ ଶୁଭେଚ୍ଛୁ ଏବଂ ସମର୍ଥକ ସମସ୍ତଙ୍କୁ ମୋର ପ୍ରଣାମ। ମୋର ସହକର୍ମୀ ହିସାବରେ ମୁଁ ତାଙ୍କର ଅନେକ ସମୟରେ ତାଙ୍କର କାର୍ଯ୍ୟଶୈଳୀ, ତାଙ୍କର ଚିନ୍ତା ତାଙ୍କର ଇଚ୍ଛା ଶକ୍ତି ଏବଂ ଜଣେ ସଂଗଠକ ହିସାବରେ ଖୁବ୍ ନିକଟରୁ ତାର ଆଭାସ ମଧ୍ୟ ପାଇଛୁ। ତିନୋଟି କଥା ପାଇଁ ସେ ସଦାବେଳେ ମୋ ସ୍ମୃତିପଟରେ ରହିବେ। ପ୍ରଥମଟି, ଯେତେବେଳେ ମୋ ଅଞ୍ଚଳର ଗୋଟିଏ ହସ୍ପିଟାଲକୁ ଉନ୍ନତମାନର କରିବା ପାଇଁ ତାଙ୍କ ପାଖରେ ପହଞ୍ଚିଥିଲି, ଗୋଟିଏ ମିଟିଂ ନୁହେଁ, ଚାରି ଚାରିଟି ମିଟିଂ ତାଙ୍କ ଚାମ୍ବରରେ, ବିଧାନସଭା ଚାମ୍ବରରେ କରି ସେ ସମ୍ପର୍କରେ ନିଷ୍ପତ୍ତି ନେଇଥିଲେ। ମୁଁ ସେଇଦିନ ତାଙ୍କ ବିଭାଗର କିଛି ପ୍ରତିକୂଳ ମନ୍ତବ୍ୟ ସତ୍ତ୍ୱେ ସେ ସେଇ ଦୃଢ଼ ମନା ଥିବାରୁ ସେ ନିଷ୍ପତ୍ତିଟି ସେ ନେଇପାରିଥିଲେ। ଇଏ ଗୋଟେ ଥିଲା ଯେଉଁ ଇଚ୍ଛା ଶକ୍ତି କଥା କହୁଥିଲି, ତାର ଇଏ ଗୋଟିଏ ଦୃଷ୍ଟାନ୍ତ। ସେଇଭଳି ଆଉ ଗୋଟିଏ ଦୃଷ୍ଟାନ୍ତ, ଯେତେବେଳେ ଏକାଠି ଆମେ ଯାଇଥିଲୁ ହିଞ୍ଜିଳି ମୁଖ୍ୟମନ୍ତ୍ରୀ ନିର୍ବାଚନ ମଣ୍ଡଳୀରେ, ସେତେବେଳେ 5T school ଯାଉଥିଲୁ, ସେଥିରେ ତାଙ୍କର କେତେ ଆଗ୍ରହ ଥିଲା ସେ ବିଷୟ ସେ ଅନୁଧ୍ୟାନ କରୁଥିଲେ ଏବଂ ପଚାରି ବୁଝୁଥିଲେ ଶିକ୍ଷା ପାଇଁ, ପିଲାଙ୍କର ଉନ୍ନତି ପାଇଁ, ପିଲାଙ୍କର ଯେମିତି ଭଲ ମଣିଷ ହେବେ ସେଥିପାଇଁ। ଦ୍ୱିତୀୟଟି ଥିଲା ଠିକ୍ ମୃତ୍ୟୁର ପୂର୍ବ ଦିନ ପାଖାପାଖି ଯାହା ରାଜା ଭାଇ କହୁଥିଲେ, ପାଖାପାଖି 5 ଘଣ୍ଟା ଯାହା ପ୍ରତାପ ବାବୁ ବି କହୁଥିଲେ, ଏକାଠି ବସିଛୁ ଏବଂ ତାଙ୍କର ସେଇ ମିଟିଂ ବେଳେ ତାଙ୍କର ଚିନ୍ତା, ତାଙ୍କର ପରାମର୍ଶ ଏବଂ ତାଙ୍କର ସମସ୍ୟାକୁ ସମାଧାନ କରିବାରେ ସିଏ କେତୋଟି ପ୍ରସ୍ତାବ ରଖିଥିଲେ, ସେତେବେଳେ ଜଣେ ଦୃଢ଼ ସଂଗଠକ ହିସାବରେ, ଜଣେ ଇଚ୍ଛାଧାରୀ, ଇଚ୍ଛାଶକ୍ତି ଥିବା ବ୍ୟକ୍ତି ହିସାବରେ ତାଙ୍କର ପରିଚୟ ମୁଁ ପାଇଥିଲି। ଏଇ ତିନୋଟି ଘଟଣା ମୋ ମନରେ ବି ରେଖାପାତ କରିଛି। ସିଏ ପ୍ରଭୁ ଜଗନ୍ନାଥ ତାଙ୍କର ଅମର ଆତ୍ମା ସଦ୍ଗତି କରନ୍ତୁ, ତାଙ୍କର ପରିବାର ଉପରେ ଭଗବାନ ଜଗନ୍ନାଥଙ୍କ ଆଶୀର୍ବାଦ ରହୁ, ତାଙ୍କ ପୁଅ ଝିଅଙ୍କ ଉପରେ ଏବଂ ତାଙ୍କର ନିର୍ବାଚନ ମଣ୍ଡଳୀର ସମସ୍ତଙ୍କ ଉପରେ ସିଏଙ୍କର ତାଙ୍କ ଅବର୍ତ୍ତମାନରେ ମଧ୍ୟ ଠାକୁର ସେମାନଙ୍କୁ ସହାୟ ହୁଅନ୍ତୁ।
ଆମ ଗହଣରେ ଅଛନ୍ ଓଡ଼ିଶା ସରକାରର ମନ୍ତ୍ରୀ ରାଜୁ ଢୋଲକିଆ ମହୋଦୟ, ତାଙ୍କୁ ଅନୁରୋଧ କରିବି ତାଙ୍କ ଶ୍ରଦ୍ଧାଞ୍ଜଳି ଦେବେ।
ସ୍ୱର୍ଗୀୟ ନବ ଦାସ ମୁଁ ଶ୍ରଦ୍ଧାଞ୍ଜଳି ଅର୍ପିତ କରୁଛେ। ମଞ୍ଚରେ ତାଙ୍କର ପରିବାର ସଭ୍ୟଙ୍କ ପାଇଁ ପ୍ରଭୁ ଜଗନ୍ନାଥ ପାଖେ ପ୍ରାର୍ଥନା କରିବେ, ତାଙ୍କୁ ସମ୍ବଳ ଦିଅନ୍ତୁ, ଶକ୍ତି ଦିଅନ୍ତୁ, ଏହି ଦୁଃଖଦ ଘଟଣାରେ ତାଙ୍କୁ ସାହସ ଦିଅନ୍ତୁ। ବିଶ୍ୱାସ ହେଉନାହିଁ, ତାର ପୂର୍ବ ସନ୍ଧ୍ୟାରେ ଆମେ ସମସ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିବାସ ସ୍ଥାନରେ ଏକା ସାଙ୍ଗରେ 2-2.5 ଘଣ୍ଟା ବସିଥିଲୁ ଆଉ ଦ୍ୱିତୀୟ ଦିନ ସକାଳେ 12 ଘଣ୍ଟା ହେଇନାହିଁ ଏ ଦୁଃଖଦ ସମାଚାର, ଯାହାକୁ ସ୍ୱୀକାର ସମ୍ଭବ ନୁହେଁ, କିନ୍ତୁ ଗୋଟେ ସତ୍ୟ ଘଟଣା ଘଟିଯାଇଛି। ଆମକୁ ସ୍ୱୀକାର କରିବା ସିବା ଆଉ କିଛି ଉପାୟ ନୁହେଁ। ଆମେ ନିଶ୍ଚିତ ଭାବେ ତାଙ୍କର ଯାହା ସ୍ୱପ୍ନ ଥିଲା ଝାରସୁଗୁଡ଼ା ବାସୀଙ୍କ ପାଇଁ, ଓଡ଼ିଶାଙ୍କ ପାଇଁ, ତାକୁ ଆମେ ସାକାର କରିବାରେ ନିଶ୍ଚିତ ଭାବେ ଆଜି ସଂକଳ୍ପ ନେବା। ତାକୁ ଆମେ ସଂକଳ୍ପ ନେଲେ ହିଁ ଯାଇକରି ତାଙ୍କୁ ସଚ୍ଚେ ଶ୍ରଦ୍ଧାଞ୍ଜଳି ହେବା। ଓମ୍ ଶାନ୍ତି ଶାନ୍ତି।
ଆମ ଗହଣରେ ଅଛନ୍ ମାନ୍ୟବର ମନ୍ତ୍ରୀ ରୀତା ସାହୁ ମହାଶୟ, ତାଙ୍କୁ ଅନୁରୋଧ କରିବି ତାଙ୍କର ଶ୍ରଦ୍ଧାଞ୍ଜଳି ଦେବେ।
ଆଜି ନବ ଦା ଆମ ଗହଣରେ ନାହାନ୍ତି। ତାଙ୍କ ଜଳସହ କାର୍ଯ୍ୟରେ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ସମସ୍ତ ନବ ଦାସ ପ୍ରେମୀ ଏକଜୁଟ ହେଇଛନ୍ତି। ଦୁଃଖର କଥା, ଆଜି ନବ ଦାସଙ୍କର କାର୍ଯ୍ୟରେ ଆମେ ଏକଜୁଟ ହେଇଛେ, ଏଇଟା ଆମ ଲାଗି ବହୁତ ଦୁଃଖର କଥା। ସେ ଜଣେ ସୁସଂଗଠକ ଥିଲେ। ସେ ଝାରସୁଗୁଡ଼ା ଜିଲ୍ଲାର ବିକାଶ ସାଙ୍ଗେ ସାଙ୍ଗେ ଓଡ଼ିଶାର ବିକାଶ ଲାଗି ସବୁବେଳେ ସଂଘର୍ଷ କରି ଆସୁଥିଲେ। ସେ ତାଙ୍କର ଛାତ୍ର ଜୀବନରୁ ଅନେକ ସଂଘର୍ଷ କରି ଆସିଛନ୍ତି ଝାରସୁଗୁଡ଼ା ଜିଲ୍ଲା ପାଇଁ ତଥା ଓଡ଼ିଶା ପାଇଁ। ଆଉ ଆଜି ତାଙ୍କର ଅମର ଆତ୍ମା ସଦ୍ଗତି ହଉ, ଏଇଟା ମୁଁ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି। ତାଙ୍କ ପରିବାରବର୍ଗଙ୍କୁ ସାନ୍ତ୍ୱନା ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ, ସାହସ ଦିଅନ୍ତୁ, ଏତିକି କହିକରି ମୁଁ।
ଆମ ଗହଣରେ ଅଛନ୍ ମାନ୍ୟବର ମନ୍ତ୍ରୀ ରୋହିତ ପୂଜାରୀ ମହୋଦୟ, ତାଙ୍କୁ ଅନୁରୋଧ କରିବି ତାଙ୍କର ଶ୍ରଦ୍ଧାଞ୍ଜଳି ଦେବେ।
ଏନେ ଉପସ୍ଥିତ ଆମେ ଯିଏ ସମସ୍ତେ ଯିଏ ନବଦାକେ ଭଲ ପାଉଥିଲେ ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଲାଗି ଆସିଥିଲେ ଏବଂ ବିଶେଷ ଭାବରେ ତାଙ୍କର ନବଦାଙ୍କ ବାପା ମା ଏବଂ ତାଙ୍କର ପରିବାରର ସମସ୍ତ ସଦସ୍ୟଗଣ ଏବଂ ବିଶାଲ ଏବଂ ଦୀପାଲି, ଏଥିରେ ମୋର ତାଙ୍କର 22 ବର୍ଷର ସମ୍ପର୍କ ରହିଥିଲା ଏବଂ ମୋତେ ସେ ସାନ ଭାଇ ଭାବରେ ଦେଖିଥିଲେ ଏବଂ ବିଶେଷ ଭାବରେ ମୋ ବାପାଙ୍କ ସାଙ୍ଗେ ତାଙ୍କର ବହୁତ, ବାପାଙ୍କୁ ମୋର ବହୁତ ଭଲ ପାଉଥିଲେ। ଏବଂ ଆଜି ଏଥିରେ କିଛି ଦ୍ୱିମତ ନାଇଁନ ଯେ ସେ ଖାଲି ଝାରସୁଗୁଡ଼ା ଜିଲ୍ଲା ନୁହେଁ, ପଶ୍ଚିମ ଓଡ଼ିଶାର ସବୁଠୁ ଟାଣୁଆ ନେତା ଥିଲେ। ଆଜି ନବଦା ଯେ ଭାବରେ ବିକାଶ କରିଛନ୍ ଝାରସୁଗୁଡ଼ା ଜିଲ୍ଲାର, ସେ ଆମ ସମସ୍ତଙ୍କ ଲାଗି ଗୋଟେ ଉଦାହରଣ ଥିଲେ। ତାଙ୍କର ମୋର ବିଭିନ୍ନ ମଞ୍ଚ ଉପରେ ବିଭିନ୍ନ ସମୟରେ ଆମେ ସମୟ କାଟିଛୁ, ବହୁତ ଅନୁଭୂତି ରହିଛେ। ଏବଂ ମୁଇଁ ଯେମିତି ଦେଖିଛେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ସବୁବେଳେ ବହୁତ ଭଲ ପାଉଥିଲେ। ଏଥିରେ କିଛି ଦ୍ୱିମତ ନାଇଁନ। ତାଙ୍କର ଯେନ୍ ବିକାଶର ଧାରା, ସେ ଝାରସୁଗୁଡ଼ା ଜିଲ୍ଲା ଏବଂ ଆମମାନଙ୍କୁ ସମସ୍ତଙ୍କୁ ପଶ୍ଚିମ ଓଡ଼ିଶାରେ ଯେନ୍ ଭାବରେ ସାହାଯ୍ୟ କରୁଥିଲେ, ବହୁତ ଆଗକେ ନେଇକି ଯାଇପାରିଥିତେ ଝାରସୁଗୁଡ଼ା ଜିଲ୍ଲା ଏବଂ ଝାରସୁଗୁଡ଼ା ଜିଲ୍ଲାକୁ ଆଗକେ ନେଇକି ଯାଇଛନ୍, ପଶ୍ଚିମ ଓଡ଼ିଶାକେ ଆହୁରି ଆଗକେ ନେଇକି ଯାଇପାରିଥିତେ। କିନ୍ତୁ ଆମେ ତାଙ୍କୁ ଅକାଳରେ ତାଙ୍କୁ ହରେଇଛୁ। ମୁଇଁ ଖାଲି ମା ସମଲେଇ ଏବଂ ଜଗନ୍ନାଥ ପ୍ରଭୁଙ୍କ ପାଇଁ ପ୍ରାର୍ଥନା କରମି ଯେ ଆମେ ତାଙ୍କ ଆତ୍ମା କେନ୍ତା ଶାନ୍ତି ମିଲୁ ଏବଂ ତାର ସହିତ ତାଙ୍କୁ ଯେଉଁମାନେ ଭଲ ପାଉଥିଲେ ଏବଂ ବିଶେଷ ଭାବେ ତାଙ୍କ ପରିବାର ସମସ୍ତଙ୍କୁ ସେ ସାହା ହୁଅନ୍, ତାଙ୍କୁ ଏ ଦୁଃଖ ସମୟରେ ତାଙ୍କୁ ବଳ ଦଉନ୍। ଏତିକି କହିକି ମୁଁ କଥାକେ ବିରାମ ଦଉଛେ।
କିଛି ସମୟ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ। ଏହି ସମୟରେ ଆମ ସାଙ୍ଗରେ ଅଛନ୍ Aman Nayak, ex MLA, Ramesh Khatua, ex MLA, Uma Samantaray, Yogesh Singh, ex MLA, Prabhat Biswal, ଆଉ କିଛିଟା ସ୍ମୃତି ଅଛି। ଝିଅ ଦୀପାଲି ଦାସ କହୁଥିଲେ ତାଙ୍କର ଲାଷ୍ଟ ମିଟିଂ, ସେ ମିଟିଂ ଥିଲା ଚିଲଡ୍ରେନ୍ ପାର୍କ ଓପନିଂ। ସେ ଉତ୍କଳ କଣ୍ଟିନେଣ୍ଟାଲର କଥା କହୁଥିଲେ, ଯୋଉ ଜାଗାରେ ସେ କହିଥିଲେ ଯେନ୍ ଜାଗାରେ କୃଷ୍ଣ ଅଛନ୍ ସେ ଜାଗାରେ କଂସ ବି ଅଛନ୍। କିନ୍ତୁ ନବ ଦାସ ଗୋଟେ ଚିନ୍ତାଧାରା ଥିଲେ ଯେ ସଦା ସର୍ବଦା କହୁଥିଲେ ଯେନ୍ ସମୟରେ ବିକାଶ କାର୍ଯ୍ୟ ଆପଣ ହାତକୁ ନଉଛନ୍, ଯେନ୍ ସମୟରେ ଲୋକଙ୍କ ଉତ୍ଥାନର ଚିନ୍ତା ଆପଣ କରୁଛନ୍, ଯେନ୍ ମାଟିର ବିକାଶ ଲାଗି ଆପଣ ଆଗକୁ ଯାଉଛନ୍, ସେ ବିକାଶ ଲାଗି ଗୋଟେ ଚିନ୍ତାଧାରା ଯେବେ ନେବେ, ସେ କେନ୍ସି ବର୍ତ୍ତମାନ ଆମ ଗହଣରେ ଅଛନ୍ ନଳିନୀ ପ୍ରଧାନ ମହୋଦୟ, ତାଙ୍କୁ ମୁଁ କହିବି ତାଙ୍କର ଅଭିଭାଷଣ ରଖିବେ।
ଆପଣ ସମସ୍ତଙ୍କୁ ମୋର ନମସ୍କାର। ମଞ୍ଚରେ ଆମର ଉପସ୍ଥିତ ଅଛନ୍ତି ସ୍ୱର୍ଗତ ନବକିଶୋର ଦାସଙ୍କର ପୁତ୍ର, ଝିଅ, ବାପା ମା, ସମସ୍ତଙ୍କୁ ମୋର ନମସ୍କାର। ଆଜି ବଡ଼ ଦୁଃଖର କଥା ଯେ ଆମେ ସ୍ୱର୍ଗତ ନବକିଶୋର ଦାସଙ୍କର ସ୍ମୃତିଚାରଣ କରୁଛେ ଏବଂ ସେଇଭଳି ଜଣେ ବିକାଶ ପୁରୁଷକୁ ଆମେ ହରାଇ ଆଜି ନିଶ୍ଚୟ ପଶ୍ଚାତପାଦରେ ଅଛୁ। ତାଙ୍କର ବହୁତ ଅଧୁରା କାମ ଅଛି। ସେ ଅଧୁରା କାମ ଆମରି ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ହେବ। ସେ ଝାରସୁଗୁଡ଼ା ପ୍ରତି ଯେଉଁ ପ୍ରକାର ଲାଗିଥିଲେ, ୱେଷ୍ଟର୍ଣ୍ଣ ଓଡ଼ିଶା ପ୍ରତି, ପଶ୍ଚିମ ଓଡ଼ିଶା ପ୍ରତି ଆମର ଯେଉଁ ପ୍ରକାର ତାଙ୍କର ସବୁ ପ୍ରକାର ଇଚ୍ଛା ଥିଲା, ସମସ୍ତଙ୍କୁ ଉତ୍ସାହ ଦେଖାଉଥିଲେ, ତାହା ଆମେ ନିଶ୍ଚିତ ଭାବରେ ହରେଇବୁ ଏବଂ ଆଗାମୀ ଦିନରେ ତାଙ୍କରି ସ୍ମରଣରେ କେମିତି ଆଗକୁ ଭଲ କାମ ହେବ ସେଥିଲାଗି ନିଶ୍ଚିତ ଭାବେ ଚେଷ୍ଟା କରିବୁ। ଆପଣମାନେ ସମସ୍ତେ ଆମ ସହିତ ରହନ୍ତୁ, ସେଥିପ୍ରତି ଧ୍ୟାନ ଦେବା ପାଇଁ ମୋର କୃତଜ୍ଞତା ଜଣାଇ ମୁଁ ରଖୁଛି। ନମସ୍କାର।
ଗୋଟେ ଚିନ୍ତାଧାରା, ଗୋଟେ ଯୁଗ, ଝାରସୁଗୁଡ଼ା ମାଟି ତାର ନୂତନ ନିର୍ମାଣର ସ୍ୱପ୍ନ ଦେଖିଥିଲା, ତାର ନେତୃତ୍ୱ ନେଇଥିଲେ ସ୍ୱର୍ଗତ ନବକିଶୋର ଦାସ ମହୋଦୟ। ସେ ସ୍ୱପ୍ନରେ ତାଙ୍କ ଲାଷ୍ଟ ବକ୍ତବ୍ୟକୁ ମୁଁ କୋଟ୍ କରିବା ଲାଗି ଚାହିଁବି ଯେ ଆଜି ମୁଁ ମନ୍ତ୍ରୀ ଅଛି, କାଲି ନଥିବି। ଆଜି ମୁଁ MLA ଅଛି, କାଲି ନଥିବି। କିନ୍ତୁ ଯାହା ବିକାଶର କାର୍ଯ୍ୟ ଅଛି, ନୂତନ ନିର୍ମାଣର କାର୍ଯ୍ୟ ଅଛି, ସେ ସଦା ସର୍ବଦା ନବ ଦାସକୁ ଅମରତ୍ୱ ପ୍ରଦାନ କରିବ। ଏ ଉଦ୍ଗାର ଗୋଟେ ସନ୍ଦେଶ ଦେଇକି ଯାଇଛି ନବ ଦାଦାର ପରିବାରକୁ, ତାଙ୍କ ଅନୁଗତମାନଙ୍କୁ। ଆଉ ଏଇ ମଞ୍ଚରୁ ମୁଁ କହିପାରିବି କି ଆଜି ଝାରସୁଗୁଡ଼ା ସାରା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଛନ୍। ଆପଣମାନଙ୍କୁ ଅନୁରୋଧ, ସମସ୍ତେ ଠିଆ ହେଇକି ତାଙ୍କର ଅଭିବାଦନ ଜଣାଇବା।
ଆଜି ଶ୍ରଦ୍ଧାଞ୍ଜଳି ସଭାରେ ଓଡ଼ିଶା ସରକାରର ମାନ୍ୟବର ମନ୍ତ୍ରୀଗଣ, ସାଂସଦ, ପୂର୍ବତନ ସାଂସଦ, ମାନ୍ୟବର ବିଧାୟକ, ପୂର୍ବତନ ବିଧାୟକ ଓ ଝାରସୁଗୁଡ଼ା ମାଟିର ସମସ୍ତ ସନ୍ତାନ ଆଜି ଆସି ତାଙ୍କ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ଏହି ସଭାରେ ଉପସ୍ଥିତ ଅଛନ୍ତି ଆମ ସମ୍ବଲପୁରର ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ ମହୋଦୟ, ତାଙ୍କୁ ଅନୁରୋଧ କରିବି ତାଙ୍କ ଶ୍ରଦ୍ଧାଞ୍ଜଳି ଦେବେ। ଆମ ଗହଣରେ ଅଛନ୍ ମଙ୍ଗଳା କିଷାନ ମହୋଦୟ, ତାଙ୍କୁ ବି ଅନୁରୋଧ କରିବି ସେ ବସିବେ ଟିକେ, ତାଙ୍କର ଅଭିଭାଷଣ ଅଛି।
ଆମର ତ ନବକିଶୋର ଦାସଙ୍କର ଆଜି ଦ୍ୱାଦଶ ତିଥି। ଆଜି ମୋତେ ଇନ ଶ୍ରଦ୍ଧାଞ୍ଜଳି ଦେବାକେ ପଡ଼ବା ବୋଲି ମୁଇଁ କେବେ ନାଇଁ ଭାବିଥାଇ। ନବବାବୁଙ୍କ ସାଙ୍ଗରେ ମୋର ବହୁତ ପୁରୁଣା ସମ୍ପର୍କ। ରାଜନୀତିରେ ତ ମୁଇଁ ବହୁତ ପଛେ ଆସିଛେ। ସେ ପିଲାଦିନୁ ରାଜନୀତି କରୁଥିଲେ। ସେ ଛାତ୍ର ଅବସ୍ଥାରେ ଯେତେବେଳେ ରାଜନୀତି କରୁଥିଲେ, ସେଦିନଠୁ ତାଙ୍କ ସାଙ୍ଗରେ ମୋର ଚିହ୍ନା ପରିଚୟ ଥିଲା। ରାଜନୀତି ହିସାବରେ ଯେତିକି ନୁହେଁ, ସେ ପରିବାର ସହିତ ମଧ୍ୟ ମୋର ସମ୍ପର୍କ ଥିଲା। ମୁଁ ଗୋଟେ ଡାକ୍ତର ହିସାବରେ ପରିବାରରେ ସେଇ ହିସାବରେ ବି ମୁଁ ତାଙ୍କ ସାଙ୍ଗେ ଜଡ଼ିତ ଥିଲି। ପରବର୍ତ୍ତୀ କାଳରେ ନବବାବୁ ଯେତେବେଳେ ଆକ୍ଟିଭ ପଲିଟିକ୍ସ ସବୁବେଳେ କରି ବସିଲେ, ତାଙ୍କୁ ମୁଇଁ ବହୁତ ପାଖରୁ ବି ଦେଖିଛେ। ସେ ବହୁତ ଦୃଢ଼ମନା, ବହୁତ ଉଚ୍ଚାଭିଳାଷୀ ଏବଂ ବହୁତ ଦୃଢ଼ ସଂଗଠକ ଥିଲେ, ଯାହାଦ୍ୱାରା କି ସେ ଅତି କମ୍ ସମୟରେ ଏଇ ପର୍ଯ୍ୟନ୍ତ ସେ ପହଞ୍ଚି ପାରିଥିଲେ। 23 ତାରିଖ ଦିନ, 23 ଜାନୁଆରୀ ଦିନ ଆମେ ଗୋଟେ ଏକା ସାଙ୍ଗରେ ଗୋଟେ ମଞ୍ଚରେ ଥିଲୁ। ଆଉ 29 ତାରିଖ ଦିନ ଗୋଟେ ଏନ୍ତା ଘଟଣା ଘଟିଯିବା କେହି ସପନରେ ବି ନାଇଁ ଦେଖି। ମୁଇଁ ରୋଗୀ ଦେଖୁଥିଲି, ମୋତେ ଜଣେ ଆସିକି କହିଲେ, ଯାଇକି ଜଲ୍ଦି ଟିଭି ଦେଖୁ। ମୁଁ କହିଲି, କାଣା ହେଲା? ନାଇଁ, ଏଇସବୁ ଘଟଣା ଗୋଟେ ଘଟି ଯାଇଛି। ଭାବି ନାଇଁ ହେଲା ଯେ ଏନ୍ତା ଗୋଟେ ଘଟଣା ହେଇପାରିଲା, ଆଉ କାଁ କରି ହେଲା, କେମିତି ହେଲା, ଏତେ ଜଲ୍ଦି ଏମିତି ସବୁ ହେଇପାରିଲା, ଆମେ କେବେ ଭାବି ନଥିଲୁ। ଯାହା ବି ହଉ, ସତ୍ୟ ସେଟା ତାଙ୍କୁ ଗ୍ରହଣ କରବାକେ ପଡ଼ବା। ତାଙ୍କର ଯେନ୍ ଉଚ୍ଚ ଆଶା ଥିଲା ଓଡ଼ିଶାର, ପଶ୍ଚିମ ଓଡ଼ିଶାର ଏବଂ ଝାରସୁଗୁଡ଼ାର ଯେନ୍ ବିକାଶ କରବାର୍ ଲାଗି, ତାକେ ଯଦି।